ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା, ବାহ! ଓଡ଼ିଶାର ଚର୍ଚ୍ଚିତ ନାଁ ନିଶା ମହାରଣା। ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ନିଶା ମହାରଣା ନ୍ୟୁଜ୍ ଏବେ ଭରପୁର ଭାଇରାଲ ହେଇଚାଲିଛି। ଆପଣମାନେ ନିଶା ମହାରଣାର ନାଁ ଶୁଣି ଦର୍ଶକମାନଙ୍କ ମୁହଁରେ ହସ ପଳାଇ ଆସିଲାଣି। ହଁ ଆଜ୍ଞା, ଏମିତି ଚର୍ଚ୍ଚିତ ନାଁ ଯାହାକି ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରୁଛି, ଚହଳ ପକାଇ ଚାଲିଛି, କେତେବେଳେ ନିଜ କଥା ପାଇଁ ତ କେତେବେଳେ ନିଜର ହରକତ ପାଇଁ। ଏବେ 2 ଦିନ ହେଲା ବହୁତ ବଢ଼ିଆ ନ୍ୟୁଜ୍ ଗୋଟେ ଭାଇରାଲ ହେଇ ଚାଲିଛି। ନ୍ୟୁଜ୍ଟି କ'ଣ ଆପଣମାନେ ସବୁ ଜାଣିସାରିବେଣି। ନିଶା ମହାରଣା ଭର୍ସେସ୍ ଯାତ୍ରା ଜଗତର କଳାକାରମାନଙ୍କ ଭିତରେ ଚାଲିଛି ଗୋଟେ ଘମାଘଟ ଲଢ଼େଇ, ଘମାଘଟ ଯୁଦ୍ଧ। କିନ୍ତୁ ଏ ଯୁଦ୍ଧ ହଠାତ୍ କ'ଣ ପାଇଁ? ଆଗରୁ ତ ନଥିଲା। ଆଗରୁ ତ ଷ୍ଟେଜ୍ ଉପରେ ଏମିତି ଆର୍ଟିଷ୍ଟମାନେ ଯାଇକି ପରଫର୍ମାନ୍ସ କରୁଥିଲେ। ତ ହଠାତ୍ ଏମିତି କ'ଣ ହେଲା ଯେ ଯାତ୍ରା କଳାକାରମାନେ ନିଷ୍ପତ୍ତି ନେଲେ, ଯଦି ନିଶା ମହାରଣା ଷ୍ଟେଜ୍ ଉପରେ ଚଢ଼ିବେ ତାହେଲେ ଆମେମାନେ ଯାତ୍ରା ପେଣ୍ଡାଲ ଉପରେ ଚଢ଼ିବୁନି କି ପରଫର୍ମ କରିବୁ ନାହିଁ। ଏମିତି ପ୍ରେସର ହେଲା, ପରିସ୍ଥିତି ଏମିତି ହେଲା କି ଯାତ୍ରା କମିଟିର ଭାଇମାନଙ୍କୁ ନିଶା ମହାରଣାକୁ ବାତିଲ କରିବାକୁ ପଡ଼ିଲା ଏବଂ ତାଙ୍କ ବଦଳରେ ଆର୍ଟିଷ୍ଟ ରିୟାଙ୍କୁ ରାତାରାତି ଷ୍ଟେଜ୍ ଉପରେ ଚଢ଼େଇବାକୁ ଦେଲେ। କ'ଣ ହେଲା ଏହା? ଏମିତି କ'ଣ ଘଟିଲା ଯେ ଏ ନିଷ୍ପତ୍ତି ତାଙ୍କୁ ହଠାତ୍ ନେବାକୁ ପଡ଼ିଲା? ଆଉ କାହିଁକି ଯାତ୍ରା ଭାଇମାନେ ହଠାତ୍ ନିଶା ମହାରଣା ଉପରେ ଏତେ ଜୋରସୋରରେ ରାଗିଗଲେ? ଯଦି ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣଙ୍କ ଭାଇ ଆପଣଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତୁମକୁ ଆସିବ। ତ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା ନିଶା ମହାରଣା ଆଉ ଯାତ୍ରା ଜଗତରେ ଚାଲିଥିବା ଘମାଘଟ ଲଢ଼େଇ ଭିତରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆଜ ଜଣେ ଆର୍ଟିଷ୍ଟ ହିସାବରେ ମୁଁ ଜାଣିଛି କି ଯେତେବେଳେ ଆମେମାନେ ସିରିଏଲ୍ କରୁ କି ଫିଲ୍ମ କରୁ ନା, ତ ଯଦି ଲେଟ୍ ନାଇଟ୍ ସୁଟିଂ ହୁଏ, ରାତି ଅନିଦ୍ରା ହେବାକୁ ପଡ଼େ, ତ ଦିନେ 2 ଦିନ ଯେତେବେଳେ ଆମେ ରାତି ଅନିଦ୍ରା ହଉ, ତ ଆମମାନଙ୍କୁ ବହୁତ ୱିକ୍ ଫିଲ୍ ହୁଏ। ଆଉ ଏମିତି ଲାଗେ କି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆମକୁ ବହୁତ ଟାଇମ୍ ରେଷ୍ଟ ଦରକାର। ତ ଆମେ ପ୍ରଡ୍ୟୁସରକୁ ରିକ୍ୱେଷ୍ଟ କରୁ କି ସୁଟିଂ ଅଫ୍ କରିବା ପାଇଁ, ଦିନେ 2 ଦିନ ଆମକୁ ଛୁଟି ଦେବା ପାଇଁ। କିନ୍ତୁ ସେଇ ଯାତ୍ରା ଭାଇ ଓ ଭଉଣୀମାନେ ଯେଉଁମାନେ ଲଗାତାର ଡେଲି ରାତି ଅନିଦ୍ରା ହେଇ, ରାତି ମାନେ ଯେଉଁଟାକି ନିଦର ଶୋଇବାର ସମୟ ରାତି 1:30ରୁ ସକାଳ 5ଟା ପର୍ଯ୍ୟନ୍ତ, ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ସେମାନେ କିଛି ବି ଖାତିର କରନ୍ତିନି। ଡେଲି ରାତିରେ ଅନିଦ୍ରା ହେଇ ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତି। ତାଙ୍କ ପାଇଁ ମୋ ତରଫରୁ hats off all of you guys, you are really great. ତ କାହିଁକି ଏମିତି ହେଲା ଯେ ସେମାନେ ହଠାତ୍ ଏମିତି ନିଷ୍ପତ୍ତି ନେଲେ? ଆକ୍ଚୁଆଲି ଆପଣମାନେ ଜାଣିଥିବେ, ନିଶା ମହାରଣା ବି ଜଣେ କଳାକାର। ସେ ନିଜ ପେଟ ପାଟଣା ପାଇଁ, ନିଜ ପେଟ ପୋଷିବା ପାଇଁ ଯାତ୍ରାର ଷ୍ଟେଜ୍ ଉପରେ ଚଢ଼ି ଡ୍ୟାନ୍ସ କରୁଛନ୍ତି। ତ ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ କହୁଛି, ମୋର କିଛି ଅବଜେକ୍ସନ୍ ନାହିଁ, ନାହିଁ ଯାତ୍ରା କଳାକାର ଭାଇମାନଙ୍କର କିଛି ଅବଜେକ୍ସନ୍ ଥିବ। କିନ୍ତୁ ତାଙ୍କର ଅବଜେକ୍ସନ୍ କ'ଣ? କାହିଁକି ସେମାନେ ନିଶା ମହାରଣାକୁ ଚଢ଼ିବାକୁ ଦେଉନାହାନ୍ତି? ସେମାନେ ଏଥିପାଇଁ ଚଢ଼ିବାକୁ ଦେଉଛନ୍ତି, ସେମାନେ ନିଶା ମହାରଣାକୁ ବିରୋଧ କରୁନାହାନ୍ତି, ସେମାନେ ବିରୋଧ କରୁଛନ୍ତି ନିଶା ମହାରଣାର କଥାବାର୍ତ୍ତା, ନିଶା ମହାରଣାର ହରକତ। ସେ ଯେଉଁ ଷ୍ଟେଜ୍ ଉପରେ ଚଢ଼ି ସାରିଲା ପରେ ଯେଉଁ ପରଫର୍ମାନ୍ସ କରୁଛନ୍ତି, ସେମାନେ ସେ ପରଫର୍ମାନ୍ସକୁ ବିରୋଧ କରୁଛନ୍ତି। ଖାଲି ସେମାନେ ବିରୋଧ କରୁନାହାନ୍ତି, ଆ ପୂର୍ବରୁ ଗଭର୍ଣ୍ଣମେଣ୍ଟ ବହୁତ କଟକଣା ଲଗେଇଛି, କିନ୍ତୁ ସେ କଟକଣାକୁ କିଏ ମାନୁଛି? ସମସ୍ତେ ବେଖାତିର ହେଇ ଷ୍ଟେଜ୍ ଉପରକୁ ଚଢ଼ି ମନ ଇଚ୍ଛା ଖୁଲମ ଖୁଲା ଯାହା ପାଉଛନ୍ତି, ଯେମିତି ପାଉଛନ୍ତି ସେମିତି ଡ୍ୟାନ୍ସ କରୁଛନ୍ତି। ତ ସେଇଟାକୁ ଯାତ୍ରାର ଭାଇ ଓ ଭଉଣୀମାନେ ଅବଜେକ୍ସନ୍ କରୁଛନ୍ତି କି ତମେ ବି ଜଣେ କଳାକାର, ଆମେ ବି ଜଣେ କଳାକାର। ତମେ ଭଲେ ହିଁ ନାଚିବା ପାଇଁ 15 ମିନିଟ୍ ଆସ, ଆମେ ରାତି ସାରା ଅନିଦ୍ରା ହେଇ ନାଟକ ପରିବେଷଣ କରୁ। ଭଲେ ହିଁ ତମେ ଫିଲ୍ମରେ କାମ କର, ତମେ ସିରିଏଲ୍ କର, ଯାହା ବି କର, ତମେ ବି କଳାକାର, ଆମେ ବି କଳାକାର। ତ ତମେ ଆମକୁ ରେସପେକ୍ଟ କରିବ, ଆମେ ତମକୁ ରେସପେକ୍ଟ କରିବୁ। କିନ୍ତୁ ଯଦି ତମେ ଗୋଟେ ଷ୍ଟେଜ୍ ଉପରେ ଚଢ଼ି ଏମିତିଆ ନୃତ୍ୟ ପରିବେଷଣ କରିବ ଯେଉଁଟାକି ମାହୋଲକୁ ଖରାପ କରିଦେବ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଆଜିକାଲି ଛୋଟ ଛୋଟ କଟକଣା ଲଗାଇବା ଷ୍ଟାର୍ଟ କଲାଣି, ତାପରେ କ'ଣ ହେବ? ଯାତ୍ରା ଉପରେ ବହୁତ କଟକଣା ଲାଗିଯିବ। ତ ଧୀରେ ଧୀରେ ଏମିତି ହେଇକିନା ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ପୁରା ଖରାପ ହେଇଯିବ, ତ କେଉଁଠି ନା କେଉଁଠି ଯେଉଁ ଯାତ୍ରା ଭାଇମାନେ ନିଜ ପେଟ ପାଟଣା ପାଇଁ କାମ କରୁଛନ୍ତି, ଏମିତିକି ନିଶା ମହାରଣା ନିଜେ ବି ନିଜ ପେଟ ପାଇଁ କାମ କରିବାକୁ ଯାଉଛନ୍ତି, ସେଇଟା ଟୋଟାଲି ବନ୍ଦ ହେଇଯିବ। ତ ଜଣେ ନୁହଁ, ବହୁତ ପରିବାର ଆ ଦେହରେ ସଫର କରିବେ। ତ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ତାଙ୍କ ବିରୋଧ କରିବାର ମାନେ ହେଉଛି କି ତମେ ଆସ, ତମେ ଷ୍ଟେଜ୍ ଉପରେ ଚଢ଼, ପରଫର୍ମ କର, ହେଲେ ତମ ଇଚ୍ଛାରେ ନାଚ, ଯେଉଁଟା ନାଚିବା କଥା। ଲୋକ ତମ ନାଚ ଦେଖିବାକୁ ଅଛନ୍ତି। ଲୋକ ଗୋଟେ ପ୍ରୋଗ୍ରାମକୁ 5-10 ମିନିଟ୍, 15 ମିନିଟ୍ ତମର ଏଣ୍ଟରଟେନ୍ କରିବେ, ତ 15 ମିନିଟ୍ ଆସି ତମେ ନାଚ କରିକି ଯାଅ ନା। କାହିଁ କେତେ ଖୁଲମ ଖୁଲା ଡ୍ୟାନ୍ସ କରିବା ଦରକାର, ଯେଉଁଥିପାଇଁ କି ଗୋଟେ ସୋସାଇଟି ବଦନାମ ହେବ, ମା ଭଉଣୀ ଝିଅମାନେ ସମସ୍ତେ ବଦନାମ ହେଉଛନ୍ତି, କ'ଣ ଦରକାର? ତ ସେଇଟାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି କି ଆମ ଷ୍ଟେଜ୍ରେ ଚଢ଼ି ତମେ ଏମିତି ଖରାପ କରନି, ଏ ଇଣ୍ଡଷ୍ଟ୍ରିକୁ ଏତେ ଖରାପ କରନି କି କାଲିକା ଡେଟ୍ରେ ସମସ୍ତଙ୍କ ଭୋକରେ ମରିଯିବେ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ସମସ୍ତେ ଖାଇବା ପାଇଁ ଛଟପଟ ହେବେ।
ସେମାନେ ସେଇଟାକୁ ବିରୋଧ କରୁଛନ୍ତି। ତ ଏଇଟା ନିଶା ମହାରଣା ବୁଝିବା ଦରକାର। ଏଇଟା ଯେହେତୁ ସେମାନେ ବୁଝିଛନ୍ତି, ସେଥିପାଇଁ ସେମାନେ ଏଇଟାକୁ କହୁଛନ୍ତି, ତାଙ୍କର କୌଣସି ମତଲବ ନାହିଁ। କିନ୍ତୁ ତାଙ୍କ କଥାଟିକୁ ସେ ଯେଉଁ ସିନିୟର କମେଡ଼ିଆନ ଭାଇ ଦୟା ଭାଇ ଏବଂ ଜିନା ଅପା ଏବଂ ଯେଉଁମାନେ ବି ସିନିୟର ଆର୍ଟିଷ୍ଟ ମାନେ ସବୁ ରାଜଧାନୀ ଅପେରାରେ ଅଛନ୍ତି, ସେମାନେ ଯାହା ବି କହିଲେ, ସେମାନେ କେବଳ ତାଙ୍କ ନିଜର କଥାଟାକୁ ପ୍ରକାଶ କରି କହୁଛନ୍ତି, ତାଙ୍କର କିଛି ମତଲବ ନାହିଁ। ତମେ ତାଙ୍କୁ ପଚାର, ତାଙ୍କୁ ବୁଝିବାକୁ ଚେଷ୍ଟା କର, ତାଙ୍କର କିଛି ମତଲବ ନାହିଁ। ସେଠି ରିୟା ଚଢ଼ିଲା, ତାଙ୍କର କିଛି ଅବଜେକ୍ସନ୍ ଥିଲା? ଆଜି ପର୍ଯ୍ୟନ୍ତ ଏତେ ଆର୍ଟିଷ୍ଟ ଚଢ଼ୁଛନ୍ତି, କିଛି ଅବଜେକ୍ସନ୍ ହେଉଛି? କାହାର କିଛି ଅବଜେକ୍ସନ୍ ନାହିଁ। ତମେ ଷ୍ଟେଜ୍କୁ ଚଢ଼, 15 ମିନିଟ୍ ପାଇଁ ଚଢ଼, ଘଣ୍ଟାଏ ଚଢ଼, ଯାହା କରୁଛ କର, ଷ୍ଟେଜ୍ ତମର, କିନ୍ତୁ ମାହୋଲଟାକୁ ଖରାପ କରନି, ଯାହାଫଳରେ କି ତମ ନିଜ ପର୍ସନାଲ ସ୍ୱାର୍ଥ ପାଇଁ ନା ସମସ୍ତେ ବଳି ପଡ଼ିଯିବେ। ତ ତାଙ୍କ କହିବା କଥା ହେଉଛି, ମୁଁ ସ୍ପେଶାଲି ନିଶା ମହାରଣାଙ୍କୁ କହିବାକୁ ଚାହୁଁଛି, ତମେ ଯେଉଁଟା କହିଲ ବହୁତ ବଢ଼ିଆ କଥା କହିଲ। ତମେ ନିଜ ପେଟ ପାଟଣା ପାଇଁ କରୁଛ ତ କର ନା। ତମେ ଇନଷ୍ଟାଗ୍ରାମ ତମ ପାଖରେ ପଡ଼ିଛି, ତମେ ଖୁଲମ ଖୁଲା ଯାହା ଯେମିତି ଚାହୁଁଛ ସେମିତି ଭିଡ଼ିଓ ଅପଲୋଡ଼ କରୁଛ, ଭାଇରାଲ ହେଉଛ, ପପୁଲାରିଟି ନେଉଛ। କିନ୍ତୁ ତମେ ଇନଷ୍ଟାଗ୍ରାମରୁ ପପୁଲାରିଟି ନିଅ, ୟୁଟ୍ୟୁବରୁ ପପୁଲାରିଟି ନିଅ, ଫେସବୁକ୍ରୁ ନିଅ, ହେଲେ ଯେତେବେଳେ ଲାଇଭ୍ ଅଡ଼ିଏନ୍ସ, ଲାଇଭ୍ ଷ୍ଟେଜ୍ ପାଖକୁ ଯାଉଛ ନା, ଆଟଲିଷ୍ଟ କଳାକାର ହିସାବରେ ନିଜକୁ ରେସପେକ୍ଟ କର, କଳାକାର ଭାଇମାନଙ୍କୁ ରେସପେକ୍ଟ କର। ସେଠି ତ ଏତେ ଖୁଲମ ଖୋଲା କରନି ଯେଉଁଟା ତମେ ଇନଷ୍ଟାଗ୍ରାମରେ କରୁଛ, ଯେଉଁଟା ତମେ ୟୁଟ୍ୟୁବରେ କରୁଛ। କାହିଁକିନା ୟୁଟ୍ୟୁବରେ ଦେଖିଲେ କିଛି ଫରକ ପଡ଼ୁନି। ୟୁଟ୍ୟୁବରେ ଲୋକ ଅବିକା ବି ଧାରଣା ଅଛି କି ମେ ବି ରିଅଲ୍ ହେଇଥିବ, ଫେକ୍ ହେଇଥିବ, କ'ଣ ବି ହେଇଥିବ। କିନ୍ତୁ ଯେତେବେଳେ ସାମ୍ନାରେ ଏତେ ଖୁଲମ ଖୋଲା ହେଇଯାଉଛି ନା, ତ କହିଁ ନା କାହିଁ ସମସ୍ତଙ୍କୁ ଲାଗୁଛି କି ନାଇଁ, ଆକ୍ଚୁଆଲି ଏଇଟା ବହୁତ ଖରାପ ହେଉଛି। ତ ସେଥିପାଇଁ ମୁଁ ସ୍ପେଶିଆଲି ନିଶା ମହାରଣାଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ପେଟ ପାଟଣା ପାଇଁ ଯାହା କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ ନାହିଁ। ହେଲେ ଯେତେବେଳେ ଆପଣ ଷ୍ଟେଜ୍ ଉପରକୁ ଯାଉଛନ୍ତି ନା, ଟିକେ ନିଜ ବିଷୟରେ ଭାବନ୍ତୁ ଆଉ ନିଜ କଳାକାର ଭାଇ ଓ ଭଉଣୀମାନଙ୍କ ବିଷୟରେ ଭାବନ୍ତୁ। ଆଉ ଆପଣମାନେ ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏ କଣ୍ଟ୍ରୋଭର୍ସିଟାକୁ ଯଦି ଆପଣ ସେମିତି ବଢ଼େଇବା ନା, ତ ସମସ୍ତେ ସଫର କରିବା। ଗଭର୍ଣ୍ଣମେଣ୍ଟ ଆ ଦେହରେ ଆଉ କିଛି କଟକଣା ଲଗେଇଦେବ, ଯାହାଫଳରେ କି ଆପଣମାନେ ହଇରାଣ ହେବେ, ଆମେମାନେ ହଇରାଣ ହେବୁ, ସମସ୍ତେ ହଇରାଣ ହେବେ। କାଲିକା ଡେଟ୍ରେ ମେ ବି ରେକର୍ଡ଼ ଡ୍ୟାନ୍ସକୁ ଟୋଟାଲି ବନ୍ଦ କରିଦିଆଯିବ, ତାପରେ ଆପଣ କ'ଣ କରିବେ? ସେମାନେ ତା କଳାକାର, ସେମାନେ ତା ଆର୍ଟିଷ୍ଟ ମାନେ ଯିବେ 1:30ରୁ 6ଟା, ସେମାନେ ଯେମିତି ନାଟକ ପରିବେଷଣ କରୁଛନ୍ତି ସେମିତି ଡ୍ରାମା କରିବେ, ସେମିତି ନାଟକ ପରିବେଷଣ କରିବେ। ତମେ କ'ଣ କରିବ ଯଦି ଟୋଟାଲି ରେକର୍ଡ଼ ଡ୍ୟାନ୍ସ ବନ୍ଦ ହେଇଯିବ? ତ ଆଟଲିଷ୍ଟ ସେମାନଙ୍କ ବିଷୟରେ କିଛି ଚିନ୍ତା କର। ତମେ ବହୁତ ଭାଇରାଲ, ତମେ ବହୁତ ଭାଇରାଲ, ତମେ ଇନଷ୍ଟା ୟୁଟ୍ୟୁବରେ ବହୁତ ଫେମସ୍। ତ ତମେ ସେଇ ଇନଷ୍ଟା ୟୁଟ୍ୟୁବରେ ଯେତେ ଖୁଲମ ଖୁଲା ଯାହା କରିବାର ଅଛି କରନ୍ତୁ, କେହି ଅବଜେକ୍ସନ୍ କରିବେନି। ଯାହା କହିବାର ଅଛି ତମେ କୁହ, କେହି ଅବଜେକ୍ସନ୍ କରିବେନି। ହେଲେ ଲାଇଭ୍ ଉପରକୁ ଯେତେବେଳେ ଆସୁଛ ନା, ପ୍ଲିଜ୍ ଏଇଟା ମୋ ରିକ୍ୱେଷ୍ଟ, ଟିକେ ସମସ୍ତଙ୍କ ବିଷୟରେ ଚିନ୍ତା କରି ପରଫର୍ମାନ୍ସ କରନ୍ତୁ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଏବେ କି କଣ୍ଟ୍ରୋଭର୍ସି ଆକ୍ଚୁଆଲି କେଉଁଥିପାଇଁ ଆରମ୍ଭ ହେଇଥିଲା, କ'ଣ ପାଇଁ ଆରମ୍ଭ ହେଇଥିଲା ଆଉ ଆର ମୋଡ଼ କ'ଣ। ତ ଏଇ କଣ୍ଟ୍ରୋଭର୍ସି ବହୁତ ଜଲ୍ଦି ସରିଯିବ, କାହିଁକିନା ଆମେ ସମସ୍ତେ କଳାକାର, ଗୋଟିଏ ପରିବାର, ସମସ୍ତେ ବୁଝିଯିବେ। ଆଉ ଏଇ ଯେଉଁ ଛୋଟ ଛୋଟ ପରିବାର ଭିତରେ ଛୋଟ ଛୋଟ କଥାବାର୍ତ୍ତା ଏମିତି ହୁଏ, କିଏ କାହାକୁ କହିଲା ଜୋତାରେ ପିଟିବି, ମାରିବି, ହାଣିଦେବି, ଏରା ସବୁ ଛୋଟ ଛୋଟ କଥା। ଏସବୁ କଥାର କିଛି ଅସର ନଥାଏ କି କାହା ଉପରେ କିଛି ଫରକ ପଡ଼ୁନି। ଆଜି ଲୋକ ମନେ ରଖିଛନ୍ତି, ଚୁଟକି ମାରିଲେ କାଲିକି ଲୋକ ସବୁ ଭୁଲିଯିବେ। କିନ୍ତୁ ଆମେ ଗୋଟିଏ ପରିବାର, ତମେ ବି କଳାକାର, ଆମେ ବି କଳାକାର, ସେମାନେ ବି କଳାକାର, ସମସ୍ତେ ପରସ୍ପରକୁ ରେସପେକ୍ଟ କରିବା, ଭଲ ପାଇବା ଦେବା ଏବଂ ଚେଷ୍ଟା କରିବା କି ଗୋଟେ ଇଣ୍ଡଷ୍ଟ୍ରି ବହୁତ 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 ଉନ୍ନତି କରୁ, ତାକି ତମେ ବି ଫାଇଦା ପାଇବ, ଆମେ ବି ପାଇବୁ, ସମସ୍ତେ ପାଇବେ। ଆଉ ତମେ ଟିକିଏ, ତମେ, ମୁଁ ଜାଣିନି ତମେ ବୟସରେ ବଡ଼ ହେବ ସାନ ହେବ କ'ଣ, ମୁଁ କିଛି ଜାଣିନି, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ତମେ ଟିକେ ନା ନିଜ ଯେତେବେଳେ ଲାଇଭ୍ ଉପରକୁ ଆସୁଛ, ଲାଇଭ୍ ଷ୍ଟେଜ୍ ଉପରକୁ ଆସୁଛ, ସେ ଟିକେ ଖାଲି ସଂଯମତା ରକ୍ଷା କରି ପରଫର୍ମାନ୍ସ କର, ଦେଖିବ ସମସ୍ତେ ତୁମକୁ ବହୁତ ଭଲ ପାଇବା ଦେବେ ଆଉ କେହି ବି ତୁମକୁ ଅବଜେକ୍ସନ୍ କରିବେନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ଯାହା ବି ଭାଇ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଆସିବ। ବହୁତ ଜଲ୍ଦି ଆପଣଙ୍କ ଭାଇ ନୂଆ ବ୍ଲଗ୍ ଅପଲୋଡ଼ କରିବ, ତ ସେତେବେଳେ ପୁଣି ଦେଖାହେବ। Till then, bye bye, love you, good night, Jay Jagannath.